ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ହୃଦୟ ଭିତରୁ। ତ ଆଜି ହେଉଛି ଧନ, କ'ଣ କହୁଛ କୁହ। ତ ଧନ କ'ଣ, ମୁନ୍ କ'ଣ କହିବେ କହୁଛନ୍ତି ସାଙ୍ଗମାନଙ୍କୁ?
ଆଜି ଆମେ ଶିବ ମନ୍ଦିର ଯିବୁ। ଆଜି ଧରତୀ ମାନତିନି, ଆଜି ତୁଆରେ ପାଣି ଦିଅନ୍ତି।
ଆଜି ମୁନ୍ କହୁଛନ୍ତି ଶିବ ମନ୍ଦିର ଯିବେ, ପାଣି ଢାଳିବେ ଆଉ ଦୀପ ଜଳେଇବ ନା। କିନ୍ତୁ ଆଜି ଆମେ ତ ସେମିତି କିଛି କରିବୁନୁ। ମୁଁ ତ ଉପାସ ବି କରିନି, ମ୍ୟାଡ଼ାମ ଖାଲି ଉପାସ କରିଦେଇଛନ୍ତି। କିନ୍ତୁ ମନ୍ଦିର ଯିବୁନି, ମନ୍ଦିର ବାହାରୁ ଆପଣମାନଙ୍କୁ ଦେଖେଇଦେବୁ।
ମୁଁ ପଚାରିଛି। ମୁଁ ପଚାରିଛି ମୁଁ।
ବେଲପାହାଡ଼ର ମନ୍ଦିର, ଶିବ ମନ୍ଦିର ଆପଣଙ୍କୁ ଦେଖେଇବୁ କେତେ ଭିଡ଼ ରହୁଛି। ତ ଆଜି କ'ଣ କହୁଛ?
ମୁଁ ପଚାରିଛି।
ନାଇଁ, ମୁନ୍ ବି ଉପାସ କରିଛନ୍ତି ଶିବ ମନ୍ଦିର, ଶିବରାତ୍ରି ନା। ତିନିଥର ଖାଇକି ଉପାସ କରିଛନ୍ତି, ଶିବ ମନ୍ଦିର ଯିବେ କହୁଛନ୍ତି ପୁଣି। ଆଜି କ'ଣ ପାଇଁ ଆମେ ଯିବୁନି ମନ୍ଦିର କି ଆମର ମୋ ମା ଯିଏ ଏକ୍ସପାୟାର କରିଯାଇଛନ୍ତି, ଅଲରେଡ଼ି ବର୍ଷେ ହେଇନି।
ଯିବିରି ଆଜି। ଆଜି ଲଡୁ ଖାଇବେ।
ସେଥିପାଇଁ ମନ୍ଦିର ଭିତରକୁ ଆମେ ଯିବୁନୁ।
ଧନ
ବାହାରୁ ବାହାରୁ ଆପଣମାନଙ୍କୁ ଦେଖିବୁ ବେଲପାହାଡ଼ର ଶିବ ମନ୍ଦିର କେମିତି, କେତେ ଭିଡ଼ ରହୁଛି, କେମିତି କ'ଣ।
ସରିଗଲି ସାଙ୍ଗ।
କ'ଣ ସରି ସରି ସାଙ୍ଗ?
ଏମାର ବିୟୁଟି।
ତ ଏବେ ଚାଲନ୍ତୁ, ମୋ ପାଇଁ ସିଏ ତ ମ୍ୟାଡ଼ାମ ଉପାସ ରହିଛନ୍ତି, ମୁଁ କ'ଣ ଖାଇବି, ମ୍ୟାଡ଼ାମ କ'ଣ ବନେଇଛନ୍ତି ମୋ ଲାଗି, ଚାଲନ୍ତୁ ଦେଖିବା। ମ୍ୟାଡ଼ାମ ମୋ ପାଇଁ ବନେଇଛନ୍ତି ଖାସ କରି, ଏଇଟା କ'ଣ ମୁଢ଼ି ମସଲା ନା କ'ଣ ମୋ?
ହଁ, ମୁଢି ମସଲା ତମ ପାଇଁ ଖାସ ମୁଢି ମସଲା ହେଇଛି।
ହେଁ? ଆକ୍ଚୁଆଲି ମୁଢ଼ି ମସଲା ନୁହଁ, ଏଇଟା ଦେଖାଯାଉଛି ଭେଜିଟେବଲ ପକେଇକି ଫ୍ରାଏଡ୍ ରାଇସ୍ ବନେଇ ଦେଇଛନ୍ତି। ଏଇଟା ହେଉଛି ମୋବାଇଲର ଏତେ କ୍ୱାଲିଟି ନାହିଁ, ତ ସେଥିପାଇଁ ସେଇଟା ଭାତଟା ମୁଢ଼ି ଭଳିଆ ଦେଖାଯାଉଛି। କ'ଣ କରିବା, ଯେଉଁ ମୋବାଇଲ ଅଛି ସେଇ ମୋବାଇଲରେ ବ୍ଲଗ୍ ବନା ହେଉଛି। ଆଉ ଲାଇଟ୍ ତ ଦିଆ ହେଇଛି। ଆଉ ମୁଁ ଏଠି ଖାଉନାହାନ୍ତି, ବଦମାସ ଖାଲି ହଉଛନ୍ତି। ତମେ ଉପାସ କରିଛ କି ଖାଇ ଦେଇଛ?
କିଏ ମୁଁ? ପାଣି ଟିକେ ବି ପିଇନି।
ଏ ମ୍ୟାଡ଼ାମ ଆମର ପାଣି ପିଇନାହାନ୍ତି।
ପାଗଳ।
ଆଜି ଶିବରାତ୍ରି ବା।
ହଁ।
ମୁଁ ଖାଇଥିଲେ ଭାତ ଡାଲି ଫାଲି ସବୁ କରିଥାନ୍ତି, ତମେ ଖାଇବ ବୋଲେ ତମ ପସନ୍ଦଦାର ଖାଦ୍ୟ କରିଦେଇଛି। ସାର୍ଙ୍କୁ ବହୁତ ପସନ୍ଦ fried rice।
ତ ଖାଇସାରି ଟିକେ ରେଷ୍ଟ ପରେ ଆମେ ଧନ ଯିବା ଶିବ ମନ୍ଦିର। ହଁ, କୁହ।
ଆଜି ତ ସମସ୍ତେ ପ୍ରାୟ ଉପାସ କରିଥିବେ। ସାର୍ଙ୍କ ଭଳିଆ କରୁଛନ୍ତି? ସାର୍ଙ୍କ ଭଳିଆ କାହାକୁ ଖାନା ମିଳୁଛି, କମେଣ୍ଟରେ ଜଣାନ୍ତୁ।
ଆମେ ଡ୍ୟୁଟି ଯିବୁ, ଆଉ ଡ୍ୟୁଟି ଆସିଲା ପରେ ଏତେ ଉପାସ କିଏ କରୁଛି? କୁହ କୁହ ଆଜ୍ଞା।
ଶିବ।
ଏମିତି ଶିବ କରିଥାନ୍ତି, ଆଶୀର୍ବାଦ ଦଉଥାନ୍ତି, ଦେଖିଛ?
ହଁ, ହେଲା, ଆଉ ଆସ ଆସ, ଖାଇଦିଅ।
ହଉ ହଉ।
ତ ସାଙ୍ଗମାନେ, ସନ୍ଧ୍ୟାରେ ପୁଣି ଦେଖା ହବା କହିଦିଅ।
ଚାଲ ଆମେ
ସନ୍ଧ୍ୟାରେ ଦେଖା ହବା ଶିବ ମନ୍ଦିରରେ କହିଦିଅ।
ଶିବ ମନ୍ଦିରରେ ଦେଖା ହବା।
ଦୀପ ଜାଳିବା, ଜାଗର ରାତି କରିବା। ହଁ, ସେମିତି।
ହଁ, ଖାଇଦିଅ। ମୁଁ ବି ଖାଇବା ଷ୍ଟାର୍ଟ କଲି। ଖାଇସାରିଲା ପରେ ଦେଖିବା ସନ୍ଧ୍ୟାରେ, ସନ୍ଧ୍ୟା ପାଖାପାଖି ଯିବା। ସନ୍ଧ୍ୟାରେ ତ ଦେଖା ହବନି, ସନ୍ଧ୍ୟା ପୂର୍ବରୁ କରିଦେବା। ଏଇଟା ମୋ ସ୍ପେଶାଲ ଭେଜ୍ ଫ୍ରାଏଡ୍ ରାଇସ୍।
ଆଉ କିଛି ନାହିଁ, ତା ସହିତ ଆଉ କିଛି ଦେଇନି, ଖାଲି ସେଇଟା ବନେଇ
କିଛି ନାହିଁ, ଯୋଉଟା ହେଉଛି ସେଇଟା। ଭଗବାନ କହୁଛନ୍ତି ଯେତିକି ମିଳୁଛି ସେତିକି ଖୁସିରେ ରୁହ। ତ ଏବେ ଏଇଟା ମିଳୁଛି, ଏଇଟା ବହୁତ ଭାଗ୍ୟ କଥା। ଖାଇ ଚାଲ।
ସାର୍ ଦେଖନ୍ତୁ, ଏକା ଏକା ଖାଉଛନ୍ତି ପୁରା।
ତମେ ତ ଉପାସ କରୁଛ ଆଉ।
ଉପାସ କରିଛି ଯେ ସାର୍ଙ୍କ ପାଇଁ ଖାଲି କରିଦେଇଛି ଫ୍ରାଏ ରାଇସ୍, କିଛି ବି ସାଇଡରେ ଦେଇନି, ନା ଚଟନି ନା ଖଟା। ହେଲେ ବି ସାର୍ ଖାଇଦିଅନ୍ତି, କିଛି କୁହନ୍ତିନି।
ଏଇଟା ତ ଭଲ ଲାଗୁଛି ଆଉ ଘିଅ ପଡିଛି।
ସେଇଟା ପାଇଁ ତ ଶିବରାତ୍ରି ଉପାସ ଯୋଉ କରିଥିଲେ, ତା ଫଳ ଏଇଟା ମିଳିଛି ବା। ମାନେ ପରଫେକ୍ଟ ବର, ଯାହା ଦେଲେ ବି, ଯାହା ଦେଲେ ଗଣେଶ ପେଟୁଆ ମହାଦେବ ଯାହା ଦେବେ ତା ଖାଇଦେବ, ସେଇଆ।
କିଛି ନାହିଁ, ଭଲ ଲାଗୁଛି।
ଭଲ ଲାଗୁଛି।
ଘିଅ ପଡିଛି, ଗାଜର ଆଉ ମଟର ପଡିଛି ନା?
ସବୁ ପଡିଛି, ଗାଜର, ବିନ୍ସ, ମଟର, କ୍ୟାପସିକମ।
ଆଉ ଧାନ ଲୁଣ ଠିକ ଠାକ ଅଛି, ରାଗ ବି ହାଲକା ଟିକେ ଅଛି, ଭଲ ଲାଗୁଛି।
କୋବି। ଭଲ ଲାଗୁଛି।
ବାକି ଏଟା ଦେଶୀ ଚାଉଳ।
ଅରୁଆରେ ମୁଁ କରିନି, ଉଷୁନାଟା କରିଥିଲି। ମୁଁ ଆକ୍ଚୁଆଲି ଭାତ ଡାଲି କରିବି କହୁଥିଲି ଆଉ ତରକାରୀ ଶାଗ କରିବି କହୁଥିଲି। ତାପରେ କହିଲେ ହେ, ଟାଇମ୍ ହେଇଗଲାଣି, ମୁଁ ଏଇଟା
ଯାଅ, ସେଇ କରି ଆସ। ଏବେ ମୁଁ ରେଡି ହେଇସାରିଲେଣି।
କହିଦିଅ, ଆମେ ଏବେ ଯାଉଛୁ ମନ୍ଦିର କହିଦିଅ।
କୁଆଡ଼େ ଯାଉଛ?
ମନ୍ଦିର ବାହାରୁ ଦେଖିକି ଆସିବୁ ଖାଲି।
ମ୍ୟାଡ଼ାମ ବି ରେଡି ହେଇସାରିଲେଣି। ମୁଁ ରେଡି ହେଇନି, ମୁଁ ରେଡି ହେଇଯିବି ସାଙ୍ଗେ ସାଙ୍ଗେ। ମୋ ଟି ସାର୍ଟ ଗୋଟେ ଗଳେଇଲେ ହେଲା, ଆଉ କ'ଣ।
ପୁଅ ଛୁଆଙ୍କର କଣ ଅଛି?
ହଁ, ଠିକ୍ ଅଛି, ଚାଲ ମନ୍ଦିର ଦେଖିବା କେତେ ଭିଡ଼ ରହୁଛି।
କେତେ ବିଲ ଅଛି ମନ୍ଦିରରେ।
ମୁନ୍ କେମିତି ଦେଖାଯାଉଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ଏଇଟା ମୁନ୍ର ଏଇ ଡ୍ରେସ୍ଟା ତାକୁ ବହୁତ ପସନ୍ଦ ନା ନା? ତ ପ୍ଲିଜ୍ କମେଣ୍ଟ କରି କହିବେ ଡ୍ରେସ୍ ଠିକ୍ ଲାଗୁଛି କି ନାହିଁ ଆଉ ମୁନ୍ କେମିତି ଦେଖାଯାଉଛନ୍ତି।
ମାମା।
ଏଇଟା ବେଲପାହାଡ଼ର ଶିବ ମନ୍ଦିର। ରୋଡ଼ରେ ଦେଖିପାରୁଥିବେ କେତେ ଭିଡ଼ ରହୁଛି। ଏବେ ଷ୍ଟାର୍ଟ ହେଇଛି ଜଷ୍ଟ, ତା ପ୍ରଭାବରେ ଅଧିକା ଭିଡ଼ ରହିବ। ଦେଖି ପଶିବା ଭିତରେ ମୁସ୍କିଲ ହେଇଯିବ। ଏଠି ଭୋଗ ଦୋକାନ ଦୁଇଟା ଅଛି। ଛୋଟ ଟାଉନସିପ୍, ବାକି ଏଠି ବହୁତ ଭିଡ଼। ୟା ଭିତରେ ପଶିବା ମୁସ୍କିଲ ହେଇଯିବ। ଦେଖନ୍ତୁ, ଏଇଟା ମୁଖ୍ୟ ଦ୍ୱାର। କୁଆଡ଼େ ଗଲେ ଭାଉଜ? ଏଇଟା ଆମର ଭାଉଜ। କମେଣ୍ଟ କରିଦେବା ଟିକେ। ଦେଖିପାରୁଥିବେ ବେଲପାହାଡ଼ ଶିବ ମନ୍ଦିରରେ କେତେ ଭିଡ଼ ରହିଛି। ସମସ୍ତେ ପୁରା ଏଇଟା ମନ୍ଦିର, ଏଇଟା ହେଉଛି ଶିବ ମନ୍ଦିର। ଏ ଭିତରେ ଶିବ ଅଛନ୍ତି।
ପଳେଇ ଆସ, ରାସ୍ତାରେ ଯାଇ ହବନି।
ଖାଲି ବେଲପାହାଡ଼ ବୋଲି ନାହିଁ, ଯେକୌଣସି ଓଡ଼ିଶାରେ ଯେକୌଣସି ଶିବ ମନ୍ଦିର ଦେଖିବେ, ଏଇ ଟାଇପ୍ର ଭିଡ଼ ଥିବ, ୟାଠୁ ଆହୁରି ରସ୍ ଥିବ। ଏପଟେ ଆମର ଭିକ୍ଷାବୃତ୍ତି ଯେଉଁମାନେ କରନ୍ତି, ସେମାନଙ୍କର ତାଙ୍କର ଟଙ୍କା ଗଣତି ଚାଲିଛି। ଯାହା ହଉ, କିଛି କିଛି ଏଇ ଦିନ ତ ପୂଜା ପର୍ବ ହେଲେ ମନ୍ଦିର ମାନଙ୍କ ଟିକେ ଯେଉଁମାନେ ଭିକ ମାଗୁଛନ୍ତି ତାଙ୍କ ପାଇଁ ଟିକେ ଭଲ। ସମସ୍ତେ ଦାନ କରିବା ଉଚିତ, ଧର୍ମ ହେବ। ତ ଏଇମାନେ ଯେଉଁମାନେ ବସିଛନ୍ତି ଦୀପ ଜାଳିକି ପୁରା ଉଜାଗର ରହିଛନ୍ତି, ସେମାନେ ତାଙ୍କର କେତେ ମନସ୍କାମନା ସେ କ'ଣ କ'ଣ ରଖିଛନ୍ତି, କେତେ ସାରା ଲୋକ ଆଉ କେତେ ସାରା ମନସ୍କାମନା ତାଙ୍କର ନେଇ, ଆଶା ନେଇ ଏଇଠି ବସିଛନ୍ତି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଯାହା ବି କିଛି ମନସ୍କାମନା ରଖିଛନ୍ତି। ଏପଟେ ମୁନ୍ ଖାଲି ଅନ୍ଧାରରେ ହଜି ଯାଉଛନ୍ତି ଭିଡ଼ ଭିତରେ। ଏତେ ଭିଡ଼ ଦେଖିପାରୁଥିବେ, ମାନେ ଚପଲ ଜୋତା ଏଠି ହଜିବାର ବହୁତ ସମ୍ଭାବନା। ମାନେ ଏଇଠି ତ ଚୋରମାନେ ବି ବହୁତ ମୌକାରେ ଥାଆନ୍ତି ଜୋତା ଚପଲ ଚୋରେଇବାରେ। କିନ୍ତୁ ଭିଡ଼ ଭିତରେ ପୁରା ଠେଲା ପେଲା, ଏତେ ପଶି ତ ଗଲୁ, ବାହାରିବା ପାଇଁ ବହୁତ ମୁସ୍କିଲ ହେଲା।
ସବୁ ଟେନସନରେ ମନ୍ଦିର।
ଆମେ ମନ୍ଦିର ତ ଶିବଙ୍କୁ ଦର୍ଶନ କରିପାରିବୁନୁ, କାହିଁକିନା ଜଷ୍ଟ ଶିବ ବାହାରୁ ଆମେ ବୁଲିକି ପଳେଇ ଆସିଲୁ ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ। ଏବେ ଆମେ ମନ୍ଦିର ବୁଲି ଆସିଗଲୁ ରୁମକୁ। ମନ୍ଦିରରୁ କ'ଣ ଆଣିଲ ଧନ?
ଲଡୁ।
ଲଡୁ ଆଣିଲ? ଠକୁଛ କାହିଁକି? ମନ୍ଦିର ଭିତରକୁ ଆମେ ପଶିନୁ, ବାହାରେ ବାହାରେ ଦେଖିକି ପଳେଇ ଆସିଲୁ।
ମନ ଦୁଃଖ ଟିକେ ଲାଗୁଛି, କାହିଁକିନା ବାହାରୁ ଖାଲି ଇଏ ମାନେ ଆପଣମାନଙ୍କୁ ଦେଖେଇବା ପାଇଁ, ଖାଲି ଭିଡ଼ିଓ ଟିକେ କରିବା ପାଇଁ ଆମେ ଯାଇଥିଲୁ ଆକ୍ଚୁଆଲିରେ, ଆଉ ବାହାରୁ ବି ପଳେଇ ଆସିଲୁ।
ଇଏ ମାର୍କେଟରୁ ଆଣିଛନ୍ତି, ଏଇ ଚକୋଲେଟ୍ ଖାଉଛନ୍ତି। ମୁଁ ଦେଖନ୍ତୁ, ଚକୋଲେଟ୍ ଖାଇଛନ୍ତି ଆଉ କହୁଛନ୍ତି ଲଡୁ ଆଣିଛନ୍ତି। ଏତେ ଠକି ଦଉଛନ୍ତି।
ସେ ଜାଣିପାରେନି ଲଡୁ କହେ, ମାନେ ଠାକୁରଙ୍କ ପାଖକୁ ଗଲେ ଲଡୁ।
ଲଡୁ ଆଣନ୍ତି ନା ଧନ?
ସେଥିପାଇଁ।
ତ ଏବେ ଧନ କୁହ ଆଉ।
ଆପଣମାନେ ତ ଜାଗର ରାଜା।
ହଁ, ଏବେ ତ ଯୋଉମାନେ ଉପାସ କରିଥିବେ, ମହାଦୀପ ଉଠିଲା ପରେ ସକାଳେ ଖାଲି ଖାଆନ୍ତି ନା?
ସକାଳେ କିଏ ଯିଏ ନ ପାରନ୍ତି ଖାଆନ୍ତି, ସେମିତି ବୋଲେ ମାନେ ନୁହେଁ।
ସକାଳେ କିଏ
ଯୋଉମାନେ ପାରନ୍ତି ପୁରା କରନ୍ତି ସକାଳେ ଯାଇକିରି, ଆଉ ଯୋଉମାନେ ନାହିଁ ତ ପରଟା ଫରଟା ଖାଇକି ବି ରୁହନ୍ତି।
ତ ଯେଉଁମାନେ ମନ୍ଦିର ଦର୍ଶନ କରି ସାରିଲେଣି, ପ୍ଲାନିଂ ଅଛି ଖାଇବା, ତ ଜଲ୍ଦି ଜଲ୍ଦି ରୋଷେଇ କରିକି ଖାଆନ୍ତୁ ୟା କିଛି ପଣା ସରବତ ପିଅନ୍ତୁ।
ମୁଁ ତ କିଛି ଶାଗୁ ବାଦାମ ନା ବି ବତେନି, ମାନେ ଭିଜେଇନି।
ଆଜି ମ୍ୟାଡ଼ାମ କିଛି ଖାଇବେନି, ଆଜି ପାଣି ବି ପିଇନାହାନ୍ତି, କିଛି ବି କରିନାହାନ୍ତି।
ନା, ଏଇଥିପାଇଁ ଖାଇନି, କାଳେ ଯଦି ଆଉ କାହାର ହେଇଯିବେ, ସେଥିପାଇଁ ପୂଜା ଉପାସ କରିଛି।
ହଁ, ଧନ, ମୁନ୍, କହିଦିଅ ଟାଟା, ନେକ୍ସଟ ବ୍ଲଗରେ ଦେଖା ହବ।
କହିଦିଅ ନେ, କହିଦିଅ ତମେ କ'ଣ କହିବ ଯେ ନେକ୍ସଟ ବ୍ଲଗରେ ଆଉ ଥରେ ଦେଖା ହବ କହିଦିଅ।
ସତେ ଖାଉଛି ମୁଁ।
ଚକୋଲେଟ ଖାଉଛି ସେ।
ଠିକ ଅଛି, ଆମେ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ। ତ ନେକ୍ସଟ ବ୍ଲଗରେ ଦେଖା ହବ।
ଆଉ ଗୋଟେ କିଛି ଗୋଟେ ମାନେ ଭଲ ଇଏରେ ଦେଖା ହବ ଆଉ।
ଠିକ ଅଛି, ଟାଟା।